ଯେଉଁଠି ମଣିଷକୁ ଅମିର ବନିବା ପାଇଁ ଗୋଟିଏ ମୁହୂର୍ତ୍ତକୁ ବି ସଂଗ୍ରହ କରିବାକୁ ପଡ଼ିଥାଏ, ତ ସେଇ ଲୋକ ଅମର ବନିବା ପାଇଁ ତାଙ୍କୁ କ'ଣ କ'ଣ ମାନିବାକୁ ପଡ଼ିଥାଏ। ମଣିଷ ଜୀବନର ସବୁଠୁ ବଡ଼ ଖୁସିର ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିଥାଏ। ଅଶାନ୍ତ ମନକୁ ନିୟନ୍ତ୍ରଣ କରିବା କଠିନ ହୋଇଥାଏ, କିନ୍ତୁ ତାକୁ ପ୍ରୟାସ କରି ଶାନ୍ତ କରିବାକୁ ପଡ଼ିଥାଏ। ଯେଉଁ ମଣିଷ ସନ୍ଦେହ କରୁଥାଏ, ସେ ତିନି ଲୋକରେ ଖୁସି ରହିପାରେ ନାହିଁ। ଯଦି କୌଣସି ମଣିଷର ମନରୂପୀ ପାତ୍ରରେ କାହା ପ୍ରତି ବିଶ୍ୱାସ ନଥାଏ, ତ ସେଠି ପ୍ରେମ ବି ତିଷ୍ଠି ପାରେ ନାହିଁ। ମଣିଷକୁ ତା ନିଜର ଆବଶ୍ୟକତାକୁ ସବୁବେଳେ କରିବା କଥା, କାରଣ ବାସ୍ତବତାରେ କାର୍ଯ୍ୟ କରିବା ନିଷ୍କ୍ରିୟତାର କେତେ ଗୁଣା ଅଧିକ ଶ୍ରେଷ୍ଠ ହୋଇଥାଏ। ଯେଉଁ ମଣିଷ ବୁଦ୍ଧିମାନ ହୋଇଥାନ୍ତି ଆଉ ସମାଜ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ବିନା ଶକ୍ତିରେ କାର୍ଯ୍ୟକୁ ନିଷ୍ପତ୍ତ କରିବା କଥା। ଯେଉଁ ମଣିଷ ତା କର୍ମର ଆନନ୍ଦକୁ ଅନୁଭୂତି ପ୍ରାପ୍ତ କରି ନେଇଥାଏ, ସେ ଜୀବନରେ ପୂର୍ଣ୍ଣତାର ପ୍ରାପ୍ତି କରି ନେଇଥାଏ। ମଣିଷ ତା ନିଜର ଲୋକଙ୍କ ପରମ କଠିନ ପରିସ୍ଥିତିରେ ଏକଥା କରାଯାଇଥାଏ କି ଏହାଦ୍ୱାରା ତାଙ୍କୁ ଜ୍ଞାନ ଆସିଥାଏ କି କିଏ ନିଜର ଆଉ କିଏ ପର। ଏ ଦୁନିଆରେ କୌଣସି ବି ବ୍ୟକ୍ତି ଆମର ଶତ୍ରୁ ବା ମିତ୍ର ବନିକି ଆସିନଥାଏ, ବରଂ ଆମର ବ୍ୟବହାର ହିଁ ଏଠି ନିର୍ଦ୍ଧାରିତ କରିଥାଏ କି ସେ ଆମର ଶତ୍ରୁ ହେବ କି ମିତ୍ର। ଯେତେବେଳେ ଆପଣ କେଉଁ ଭଲ ମଣିଷ ସହିତ ବିଶ୍ୱାସଘାତକ କରୁଛନ୍ତି ବା ତାଙ୍କୁ ଧୋକା ଦେଉଥାନ୍ତି, ତ ଏଠି ହୀରାକୁ ତ୍ୟାଗ ଆଉ ପଥରକୁ ଆପଣେଇ ନେବା ଭଳି କରନ୍ତି। କୌଣସି କାମ ଯଦି ଖୁସି ପାଇଁ କରାଯାଇଥାଏ, ତ ତାକୁ କରି ଖୁସି ମିଳୁନାହିଁ। ଯେବେ ଯଦି ଆପଣ କେଉଁ କାମ ଖୁସିରେ କରୁଛନ୍ତି, ତ ସେଥିରେ ଅବଶ୍ୟ ପ୍ରସନ୍ନତା ମିଳିଥାଏ। ଏ ସମ୍ପୂର୍ଣ୍ଣ ସଂସାରରେ ସବୁକିଛି ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏମିତିରେ ଆପଣ ଯଦି କୌଣସି ଜିନିଷରେ କ୍ଷତି ପହଞ୍ଚାଉଛନ୍ତି, ତ ଆପଣ ମୋତେ କେବେ ଖୁସି କରିପାରିବେ ନାହିଁ। ଯଦି ଖରାପ ଲୋକଙ୍କୁ ବୁଝାଇବା ମାତ୍ରକେ ସୁଧାରି ଯାଉଥାନ୍ତେ, ତ କେବେ ବି ମହାଭାରତର ଯୁଦ୍ଧ ହୋଇନଥାନ୍ତା। ଯଦି କେଉଁ ମଣିଷ ଅଧିକ ହସୁଥାଏ ଆଉ ଅଧିକ କଥା କହୁଥାଏ, ଯଦି ସେ ଏକାକୀ ଚୁପ୍ ହୋଇଯାଏ, ତ ବୁଝିଯାଆନ୍ତୁ କି ସେ ଭିତରୁ ଭାଙ୍ଗି ପଡ଼ିଛି। କୌଣସି ବି ମଣିଷର ଭରସାର ଅନ୍ତ କରି ସବୁବେଳେ ଲାଭ ଉଠାଇବା କଥା ନୁହେଁ। ଜୀବନରେ ପ୍ରେମ ହିଁ ଏମିତି ଯୋଗ ହୋଇଥାଏ, ଯାହାଦ୍ୱାରା କେବେ ବିୟୋଗ ହୋଇନଥାଏ। ୟାର ଅନ୍ତିମ ଚରଣ ମିଳନ ହୋଇଥାଏ। ମଣିଷକୁ କେବେ ବି ତାଙ୍କ ନିଜର ଯୋଗ୍ୟତାକୁ ନେଇ ଘମଣ୍ଡ କରିବା କଥା ନୁହେଁ, କାରଣ ପଥର ବି ଓଜନଦାର ହୋଇକି ମଧ୍ୟ ଯେତେବେଳେ ପାଣିକୁ ଯାଇଥାଏ, ସେ କିନ୍ତୁ ବୁଡ଼ି ଯାଇଥାଏ। ଯଦି ଈଶ୍ୱର କେବେ କେଉଁ ମଣିଷକୁ ତାର ତ୍ୟାଗ ସହିତ ମିଳାଇବାରେ ବେଶୀ ଅପେକ୍ଷା କରାଉଛନ୍ତି, ତ ବୁଝିଯାଆନ୍ତୁ କି ସେ ମଣିଷଙ୍କୁ ବେଶୀ ଅଧିକ ମିଳିବାକୁ ଯାଉଛି ଯେତିକି ସେ ଈଶ୍ୱରଙ୍କୁ ମାଗିଥିଲେ। ଜୀବନ ନା ଭବିଷ୍ୟତ ନା ଭୂତକାଳ, ଜୀବନ ତ କେବଳ ଗୋଟେ ଏମିତି କାହାଣୀ ଯାହା ଆପଣ ଏବେ ଜିଉଛନ୍ତି। ଆପଣଙ୍କ ଭାଗ୍ୟରେ ବିଧାତା ଯାହା ଲେଖିଛନ୍ତି, ତାକୁ ମୁଁ ସ୍ୱୟଂ କେବେ ବି ବଦଳାଇ ପାରିବି ନାହିଁ। ଯଦି ଏମିତି ହେଉଥାନ୍ତା, ତେବେ ମୁଁ ରାଧାକୁ ପ୍ରେମ କରିଥାନ୍ତି, କିନ୍ତୁ ମୋତେ ମୀରା ଚାହିଁଥିଲେ ଆଉ ମୁଁ ରୁକ୍ମଣୀଙ୍କର ହେଇଗଲି। ଯଦି କେଉଁ ମଣିଷ କ୍ରୋଧରେ ରହିଥାଏ, ତ ତା'ର ମନରେ ଅଧିକ ଭ୍ରମ ବସିଥାଏ ଆଉ ବୁଦ୍ଧିର କ୍ଷୟ ହୋଇଯାଇଥାଏ। ଆପଣଙ୍କର ଭାଗରୁ ବିନା ମେହନତରେ ଫଳକୁ ପ୍ରାପ୍ତି କରିଥିବା ଲୋକଙ୍କୁ ଚୋର କୁହାଯାଏ। ଯେଉଁ ମଣିଷ ଆପଣଙ୍କ ଭାବନାକୁ ବୁଝେ ନାହିଁ, ତାଙ୍କ ସହିତ ରହିବାଠୁ ଭଲ ବରଂ ଏକେଲା ଚାଲିବା। ଯେଉଁ ମଣିଷ ଜରୁରତ ଠାରୁ ଅଧିକ ସିଧା ହୋଇଥାଏ, ତା'ର ବିନାଶ ସବୁଠୁ ପ୍ରଥମେ ହୋଇଥାଏ, କାରଣ ଜଙ୍ଗଲରେ ସବୁଠୁ ସିଧା ଗଛ ପ୍ରଥମେ କଟାଯାଇଥାଏ। ମଣିଷ ଏଠାରେ ଜନ୍ମ ହେଇକି ଜୀବନର ମହାଭାରତରେ ତା ନିଜକୁ ହିଁ ଶ୍ରୀକୃଷ୍ଣଙ୍କ ଭଳି ସାରଥୀ ଆଉ ଅର୍ଜୁନଙ୍କ ଭଳି ମହାରଥୀ ବନିବାକୁ ପଡ଼ିଥାଏ। ଯେଉଁ ଲୋକଙ୍କର କିସ୍ମତ ଭଲ ହୋଇଥାଏ, ସେଠି ଖରାପ ହେବାରେ ଈଶ୍ୱରଙ୍କୁ ଦୋଷ ଦେଇଥାନ୍ତି, ଆଉ ଯାହାର କିସ୍ମତ ସବୁବେଳେ ଖରାପ ହୋଇଥାଏ ଆଉ ସେଠି ଟିକେ ବି ଭଲ ହୋଇଥାଏ, ସେ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେଇଥାଏ। କାହାକୁ ମୁହଁରେ କହିକି କ୍ଷମା କରିଦେବା ସହଜ ହୋଇଥାଏ, କିନ୍ତୁ ସେଇ ଜିନିଷଠୁ କ୍ଷମା କରିବା ସହଜ ହୋଇନଥାଏ। ଗୋଟେ ମଣିଷ ସହିତ ଆଉ ଗୋଟେ ମଣିଷର ସମ୍ପର୍କ କେବେ ଯୋଡ଼ି ହୋଇଥାଏ, ଯଦି ତା'ର ପୂର୍ବ ଜନ୍ମର କୌଣସି ସମ୍ପର୍କ ରହିଥାଏ। ନହେଲେ ଏ ଦୁନିଆରେ ଏହି ଭିଡ଼ ଭିତରେ କିଏ କାହାକୁ ଜାଣିଥାଏ? ଭଗବାନ ଭଲ ଲୋକଙ୍କ ପରୀକ୍ଷା ନିଅନ୍ତି ଆଉ ତାଙ୍କ ସାଥ ବି ଦେଇଥାନ୍ତି, କିନ୍ତୁ ଖରାପ ଲୋକଙ୍କୁ ସମ୍ପତ୍ତି ଦେଇଥାନ୍ତି, କିନ୍ତୁ ତାଙ୍କ ସାଥ ଦେଇନଥାନ୍ତି। ଇତିହାସ ବିତିଗଲାଣି, କାଲିକି ସୁଖର କଥା କହିଥାନ୍ତି, କିନ୍ତୁ ବିଜ୍ଞାନ ଆସୁଥିବା ସୁଖର କଥା କହିଥାଏ। ପରନ୍ତୁ ଧର୍ମ କହିଥାଏ, ଯଦି ତୁମେ ସତ୍ୟରେ ଅଛ, ତାହେଲେ ତୁମେ ପ୍ରତ୍ୟେକ ଦିନ ସୁଖ ପାଇବ। ଅଜ୍ଞାନ ବ୍ୟକ୍ତି ସ୍ୱାର୍ଥ ଲିପ୍ତ ହୋଇ କାର୍ଯ୍ୟ କରିଥାଏ, ଆଉ ବୁଦ୍ଧିମାନ ବ୍ୟକ୍ତି ବିଶ୍ୱ କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। ମଣିଷ ଯେତେବେଳେ କେଉଁ ଭୁଲ କାର୍ଯ୍ୟକୁ ପ୍ରଶ୍ରୟ ଦେଇଥାଏ, ତ ସେଠି ଡାହାଣ, ବାମ, ଆଗ ଆଉ ପଛକୁ ଦେଖିଥାଏ, କିନ୍ତୁ ଉପରକୁ ଦେଖିବା ପାଇଁ ଭୁଲି ଯାଇଥାଏ। ଏହି ସଂସାରରେ ଜନ୍ମ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକ ହୋଇଥାଏ। ସବୁ ଲୋକଙ୍କ ଭିତରେ ତା ନିଜର ଶକ୍ତି ଆଉ କ୍ଷମତା ହୋଇଥାଏ। ଆମେ କାହାର ହେଟା ଆଦର କରିବା କଥା ନୁହେଁ। ଯେଉଁ ପ୍ରକାର ମୁଁ କେତେ ଜନ୍ମ ନେଲିଣି, ସେଇ ପ୍ରକାର ତୁମେ ବି କେତେ ଜନ୍ମ ନେଲଣି। ନା ଏଠି ମୋର ପ୍ରଥମ ଜନ୍ମ ହେଇଛି, ନା ଏଠି ତୁମର। ଯଦି ଆପଣ ଆପଣଙ୍କର ଲକ୍ଷ୍ୟରେ ସଫଳ ହୋଇପାରୁନାହାନ୍ତି, ତ ଏବେ ଆପଣ ଆପଣଙ୍କର ରଣନୀତିକୁ ବଦଳାନ୍ତୁ। ଲକ୍ଷ୍ୟ ନୁହେଁ, ଅନିୟନ୍ତ୍ରଣମାନ ମଣିଷଙ୍କ ଭାଗ୍ୟରେ ଗୋଟେ ଶତ୍ରୁର ଭାଗ୍ୟ ହୋଇଥାଏ। କୌଣସି ବି ମଣିଷ ତା ନିଜର ବିଶ୍ୱାସ ଆଧାରରେ ହିଁ ନିର୍ଣ୍ଣୟ ନେଇଥାଏ। ସେ ଯେମିତି ଭାବିଥାଏ, ସେମିତି ହିଁ ବନିଯାଇଥାଏ। ମଣିଷକୁ ତା ନିଜର ମନରୁ ଆପଣାର, ପର, ତୋର, ମୋର ସବୁ କଥାକୁ ନିଜର ମନରୁ ବାହାର କରିଦେବା କଥା, କାରଣ ଏଠି ସବୁ ତୁମର ଆଉ ତୁମେ ସମସ୍ତଙ୍କର। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆନନ୍ଦର ଅନୁଭୂତି ଶରୀରର ଭିତରେ ଥାଏ, ବାହାର ଦୁନିଆରେ ୟାର କୌଣସି ବି ଅସ୍ତିତ୍ୱ ନଥାଏ। ଏ ଦୁନିଆରେ ଯଦି କୌଣସି ବ୍ୟକ୍ତି କେଉଁ ସମ୍ମାନୀୟ ବ୍ୟକ୍ତିର ଅନାଦର କରିଥାଏ, ତ ସେଠି ତା ପାଇଁ ମୃତ୍ୟୁଠାରୁ ବି ବଳିକି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ପ୍ରବନ୍ଧ ସମ୍ପନ୍ନ ହୋଇଥାଏ, ତାହା ପାଇଁ ଆବର୍ଜନା ସହିତ ଖେଳ ଆଉ ସୁନା ଏକ ସମାନ ହୋଇଥାଏ, କିନ୍ତୁ ମୋ ପାଇଁ ଦୁନିଆର ସମସ୍ତ ପ୍ରାଣୀ ସମାନ ହୋଇଥାଏ। ପରନ୍ତୁ ଯିଏ ମୋର ଭକ୍ତି କରିଥାଏ, ସେ ମୋ ହୃଦୟର ଅଧିକ ନିକଟତର ହୋଇଥାଏ। ଏ ଦୁନିଆରେ ରହିକି ନର୍କ ପ୍ରାପ୍ତି ପାଇଁ ତିନୋଟି ରାସ୍ତା ରହିଥାଏ। ପ୍ରଥମ ଆଶା, ଦ୍ୱିତୀୟ କ୍ରୋଧ ଆଉ ତୃତୀୟ ଲୋଭ ହୋଇଥାଏ। ଈଶ୍ୱର ସେଇଠି ଦେଖା ଦେଇଥାନ୍ତି ଯେଉଁଠି ଆସ୍ଥା ଆଉ ପ୍ରେମ ଏକା ସାଙ୍ଗରେ ନଜର ଆସିଥାଏ। ଦୁଃଖ ଅଧିକାରୀର ମୂଳ କାରଣ ଜୀବନରେ ଆଶାର ହେବା କଥା। ଏଥିପାଇଁ ଏହାର ତ୍ୟାଗ କରନ୍ତୁ। ଆପଣଙ୍କ ନିଜର ଲୋକଙ୍କ ଆଗରେ କେବେ ବି ଆପଣଙ୍କ ମୁଣ୍ଡ ନୁଆଁଇବା କଥା ନୁହେଁ, କାରଣ ଯିଏ ନିଜର ହୋଇଥାନ୍ତି ସେ କେବେ ବି ଆପଣଙ୍କ ମୁଣ୍ଡକୁ ନୁଆଁଇବାକୁ ଦିଅନ୍ତି ନାହିଁ। ଯଦି ଆପଣ ନିଜ ଉପରେ ଭରସା ରଖନ୍ତି, ତ ସେଠି ଆପଣଙ୍କର ତାକତ ବନିଥାଏ। ଯଦି ଆପଣ ଅନ୍ୟମାନଙ୍କ ଉପରେ ଭରସା କରନ୍ତି, ତ ସେଠି ଆପଣଙ୍କର କମଜୋରି ବନିଥାଏ। ଇତିହାସ କହିଥାଏ କି କାଲି ସୁଖ ଥିଲା, ବିଜ୍ଞାନ କହିଥାଏ କି କାଲି ସୁଖ ହେବ, କିନ୍ତୁ ଧର୍ମ କହିଥାଏ ଯଦି ମନ ସ୍ୱଚ୍ଛ ଆଉ ହୃଦୟ ମିଠା ହୋଇଥାଏ, ତ ସବୁଦିନ ସୁଖ ହିଁ ହେବ। ଜୀବନରେ ଦୁଇଟି ଲୋକଙ୍କ ଭଳି ହେବା ବହୁତ ଜରୁରୀ ହୋଇଥାଏ। ଜଣେ ଭଗବାନ ଶ୍ରୀକୃଷ୍ଣ, ଯିଏ ନ ଲଢ଼ି ଫିର୍ ବି ବିଜୟ ପକ୍କା କରିଦେଇଥାନ୍ତି। ଦ୍ୱିତୀୟ କର୍ଣ୍ଣ, ଯାହାଙ୍କ ସାମ୍ନାରେ ପରାଜୟ ଫିର୍ ବି ସାଥ ଛାଡ଼ନ୍ତି ନାହିଁ। ଅଜ୍ଞାନ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥାନ୍ତି, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ବିଶ୍ୱର କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। ଆପଣଙ୍କ ମନକୁ ଯଦି ଆପଣ ଆପଣଙ୍କର ବର୍ଷରେ ନ କରନ୍ତି, ତ ସେ ଆପଣଙ୍କ ଦୁଶ୍ମନ ଭଳି କାମ କରିବାକୁ ଆରମ୍ଭ କରିଦେଇଥାଏ। ଅହଙ୍କାର କରିବା ପରେ ମଣିଷର ପ୍ରତିଷ୍ଠା, ବଂଶ ଆଉ ବୈଭବ ଏହି ତିନୋଟି ହିଁ ଚାଲି ଯାଇଥାଏ। ବିଶ୍ୱାସ ହେଉନାହିଁ ତ ରାବଣ, କୌରବ ଆଉ କଂସର ଅନ୍ତ ଦେଖି ନିଅନ୍ତୁ। କ୍ରୋଧରୁ ଭ୍ରମ ଜନ୍ମ ହୋଇଥାଏ, ଭ୍ରମରୁ ବୁଦ୍ଧି ବ୍ୟଗ୍ର ହୋଇଥାଏ। ଯେତେବେଳେ ବୁଦ୍ଧି ବ୍ୟଗ୍ର ହୋଇଥାଏ, ସେତେବେଳେ ତର୍କ ନଷ୍ଟ ହୋଇଥାଏ। ଯେତେବେଳେ ତର୍କ ନଷ୍ଟ ହୋଇଯାଇଥାଏ, ସେତେବେଳେ ମଣିଷର ପତନ ହୋଇଯାଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜନ୍ମ ନେଲାବାଲାଙ୍କ ପାଇଁ ମୃତ୍ୟୁ ସେତିକି ନିଶ୍ଚିତ, ଯେତିକି ମୃତ୍ୟୁ ନେଲାବାଲାଙ୍କ ପାଇଁ ଜନ୍ମ ହୋଇଥାଏ। ଏଥିପାଇଁ ଯିଏ ଅପରିହାର୍ଯ୍ୟ, ତା ପାଇଁ ଶୋକ କରନ୍ତୁ ନାହିଁ। ଜୀବନର ଏଇ ରଙ୍ଗରେ ନିଜେ ହିଁ ଶ୍ରୀକୃଷ୍ଣ ଆଉ ନିଜେ ହିଁ ଅର୍ଜୁନ ବନିବାକୁ ପଡ଼ିଥାଏ। ପ୍ରତିଦିନ ନିଜର ସାଥୀ ବନିକି ଜୀବନର ମହାଭାରତକୁ ଲଢ଼ିବାକୁ ପଡ଼ିଥାଏ। ଆପଣ କେବେ ଠିକ୍ ଥିଲେ ତାକୁ କେହି ମନେ ରଖିନଥାନ୍ତି, କିନ୍ତୁ ତୁମେ କେବେ ଭୁଲ କରିଥିଲ ତାକୁ ସବୁ ଲୋକ ମନେ ରଖିଥାନ୍ତି। କାହା ନା କାହା ଭିତରେ ତା ନିଜର ତାକତ ଆଉ ନିଜର କମଜୋରି ରହିଥାଏ। ମାଛ କିନ୍ତୁ ଜଙ୍ଗଲରେ ଦୌଡ଼ିପାରେ ନାହିଁ, ଆଉ ବାଘ ବି ପାଣିରେ ରାଜା ବନିପାରେ ନାହିଁ। ଏଥିପାଇଁ ଅଧିକାର ସମସ୍ତଙ୍କୁ ଦେବା କଥା। ମୁଁ ସବୁ ପ୍ରାଣୀଙ୍କୁ ସମ୍ମାନ ରୂପରେ ଦେଖିଥାଏ। ନା ମୋତେ କିଏ କମ୍ ନଜରରେ ଆସିଥାଏ ନା ଅଧିକ। କିନ୍ତୁ ଯିଏ ମୋତେ ପ୍ରେମପୂର୍ବକ ଆରାଧନା କରିଥାଏ, ସେ ମୋ ଭିତରେ ରହିଥାଏ ଆଉ ମୁଁ ତା ଜୀବନକୁ ଆସିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା ନା ଜନ୍ମ ନେଇଥାଏ, ନା ମରିଥାଏ, ନା ତାକୁ ଜଳାଯାଇପାରେ, ନା ତାକୁ ପାଣିରେ ବୁଡ଼ା ଯାଇପାରେ। ଆତ୍ମା ତ ଅମର ଆଉ ଅବିନାଶୀ ହୋଇଥାଏ। ଆତ୍ମା ପୁରୁଣା ଶରୀରକୁ ଏମିତି ହିଁ ଛାଡ଼ି ଦେଇଥାଏ, ଯେମିତି ମଣିଷ ତାର ପୁରୁଣା ପୋଷାକକୁ କାଢ଼ି ନୂଆ ପୋଷାକ ପିନ୍ଧିଥାଏ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟକୁ ପାଇବା ପାଇଁ କାମୟାବ ହୋଇପାରୁନାହାନ୍ତି, ଆପଣଙ୍କର ରଣନୀତି ବଦଳାନ୍ତୁ, ଲକ୍ଷ୍ୟ ନୁହେଁ। ପ୍ରତ୍ୟେକ ମଣିଷ ତାର ବିଶ୍ୱାସରେ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ଠିକ୍ ସେମିତି ହିଁ ବନିଥାଏ। ବନ୍ଧୁମାନେ, ଏହି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।